କାର୍ତ୍ତିକ ପୂର୍ଣ୍ଣମୀରେ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ସୋଲର ଡଙ୍ଗା ଛାଡ଼ିକି ମୁଁ କଦଳୀ ପତ୍ରରେ ଡଙ୍ଗା ବନେଇଥିଲି। ଦେଖିଛନ୍ତି ସାଙ୍ଗମାନେ? ପ୍ଲିଜ୍ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ମୋ ଡଙ୍ଗା ଆପଣଙ୍କୁ କେମିତି ଲାଗିଲା କହିବେ। ତାପରେ ଡଙ୍ଗାରେ ସବୁ କିଛି ସଜେଇ ଦେଲୁ, ଗୋଟି ପରେ ଗୋଟେ ପାନ, ଗୁଆ, ଧୂପ, ଦୀପ, ମହମବତୀ ସବୁ କିଛି ଏମିତି ସପରିବାର ମିଶିକି ଆମେ ସବୁ ସଜେଇ ଦେଲୁ। ଆମ ଡଙ୍ଗା ରେଡ଼ି ହେଇଗଲା। ଆମେ ଏବେ ଚାଲିଲେ ଡଙ୍ଗା ଭସାଇବା ପାଇଁ ପୋଖରୀକୁ। ତା ଭିତରେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଗଲେ ଡଙ୍ଗା ଭସିବା ପାଇଁ। ଦୀପ ତ ଲଗେଇଦେଲେ, କ୍ୟାଣ୍ଡେଲ୍ସ ଲଗେଇଦେଲେ, ଭୋଗ ଲଗାଇ ପାଣି ଛଡ଼େଇ ଡଙ୍ଗା ତ ଭସେଇ ଦେଲେ। କିନ୍ତୁ ଅନ୍ଧାରେ ଆପଣମାନଙ୍କୁ କିଛି ବି ଦେଖାଯାଉନି। ରେ, ଆମ ଆଗରୁ କେତେ ଲୋକ ଭସେଇ ଗଲେଣି ଆଉ ମୁଁ ନିଜକୁ ସିଆଣିଆ ଭାବୁଥିଲି। ହଉ ଛାଡ଼ନ୍ତୁ ସେ କଥା, ଆସନ୍ତୁ ଦେଖିବେ ଆମ ଠାକୁରାଣୀ ମା କାଳିନ୍ଦୀ ବସିବା। ତାଙ୍କୁ ଟିକେ ଜୁହାର କଲି। ଜୁହାର ହେଇସାରିକି ଆମ ଚଉରାକୁ ମରୁଜ ପକାଇକି ଚଉରାରେ ପାଣି ଦେଇ ଭୋଗ ଦେବି। ଭୋଗ ଦେଇ ସାରିଲା ପରେ ମୋର ପଞ୍ଚୁକ ତ ସମ୍ପୂର୍ଣ୍ଣ କରିଦେବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ ବହୁତ ଭଲରେ ଯିବ। ସାଙ୍ଗମାନେ, ପଞ୍ଚକର ଶେଷ ଦିନରେ ମୋର ମୁରୁଜ କେମିତି ପଡ଼ିଛି, କେମିତି ଦେଖାହେଉଛି, ପ୍ଲିଜ୍ ଟିକେ କହିବେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲିବେନି। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣମୀରେ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ସୋଲର ଡଙ୍ଗା ଛାଡ଼ିକି ମୁଁ କଦଳୀ ପତ୍ରରେ ଡଙ୍ଗା ବନେଇଥିଲି। ଦେଖିଛନ୍ତି ସାଙ୍ଗମାନେ? ପ୍ଲିଜ୍ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ମୋ ଡଙ୍ଗା ଆପଣଙ୍କୁ କେମିତି ଲାଗିଲା କହିବେ। ତାପରେ ଡଙ୍ଗାରେ ସବୁ କିଛି ସଜେଇ ଦେଲୁ, ଗୋଟି ପରେ ଗୋଟେ ପାନ, ଗୁଆ, ଧୂପ, ଦୀପ, ମହମବତୀ ସବୁ କିଛି ଏମିତି ସପରିବାର ମିଶିକି ଆମେ ସବୁ ସଜେଇ ଦେଲୁ। ଆମ ଡଙ୍ଗା ରେଡ଼ି ହେଇଗଲା। ଆମେ ଏବେ ଚାଲିଲେ ଡଙ୍ଗା ଭସାଇବା ପାଇଁ ପୋଖରୀକୁ। ତା ଭିତରେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଗଲେ ଡଙ୍ଗା ଭସିବା ପାଇଁ। ଦୀପ ତ ଲଗେଇଦେଲେ, କ୍ୟାଣ୍ଡେଲ୍ସ ଲଗେଇଦେଲେ, ଭୋଗ ଲଗାଇ ପାଣି ଛଡ଼େଇ ଡଙ୍ଗା ତ ଭସେଇ ଦେଲେ। କିନ୍ତୁ ଅନ୍ଧାରେ ଆପଣମାନଙ୍କୁ କିଛି ବି ଦେଖାଯାଉନି। ରେ, ଆମ ଆଗରୁ କେତେ ଲୋକ ଭସେଇ ଗଲେଣି ଆଉ ମୁଁ ନିଜକୁ ସିଆଣିଆ ଭାବୁଥିଲି। ହଉ ଛାଡ଼ନ୍ତୁ ସେ କଥା, ଆସନ୍ତୁ ଦେଖିବେ ଆମ ଠାକୁରାଣୀ ମା କାଳିନ୍ଦୀ ବସିବା। ତାଙ୍କୁ ଟିକେ ଜୁହାର କଲି। ଜୁହାର ହେଇସାରିକି ଆମ ଚଉରାକୁ ମରୁଜ ପକାଇକି ଚଉରାରେ ପାଣି ଦେଇ ଭୋଗ ଦେବି। ଭୋଗ ଦେଇ ସାରିଲା ପରେ ମୋର ପଞ୍ଚୁକ ତ ସମ୍ପୂର୍ଣ୍ଣ କରିଦେବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ ବହୁତ ଭଲରେ ଯିବ। ସାଙ୍ଗମାନେ, ପଞ୍ଚକର ଶେଷ ଦିନରେ ମୋର ମୁରୁଜ କେମିତି ପଡ଼ିଛି, କେମିତି ଦେଖାହେଉଛି, ପ୍ଲିଜ୍ ଟିକେ କହିବେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲିବେନି। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।